2 ଘଣ୍ଟା ପରେ ଆମକୁ ଖାଇବା ମିଳୁଛି, କାହିଁକିନା ଏଠି ତମେ ଏଠି କଣ୍ଟ୍ରାକ୍ଟର ଧରିଛ ନା କିସ? 150 ଟଙ୍କାରେ ଚାରି ଜଣଙ୍କର ପୁରା ପେଟ ଫୁଲ। କାନିକା, ଡାଲି, ଭାତ, ଏଇଟା ଗୋଟେ ଘାଣ୍ଟ ଦିଆଯାଇଛି, ଇଏ ବି ଗୋଟେ ଘାଣ୍ଟ, ଇଏ ହେଉଛି ଖଟା।
ହେଇଗଲା, ହେଇଗଲା, ହେଇଗଲା।
ଭାଇ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଅଜିତ, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଆସିକି ପହଞ୍ଚିଛି ଦୁର୍ଗା ଦେବୀ। ବାଲେଶ୍ୱରରୁ 17 କିଲୋମିଟର ଥିବା ଭିତରେ ଦୁର୍ଗା ଦେବୀ ଗୋଟେ ଜାଗାରେ ମୁଁ ଆସିକି ପହଞ୍ଚିଛି, କାହିଁକି ନା ଏଠି ଗୋଟେ ବହୁତ ସୁନ୍ଦର, ବହୁତ ବଡ଼ ମନ୍ଦିର ଗୋଟେ ତିଆରି କରାଯାଇଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର। ତ ରିସେଣ୍ଟଲି ଏ ମନ୍ଦିର ଏବେ ତିଆରି ହେଇଛି। ମୁଁ ଆସିଛି ମନ୍ଦିରକୁ ଟିକେ ବୁଲାବୁଲି କରିବା ପାଇଁ, ଠାକୁର ଦର୍ଶନ କରିବା ପାଇଁ ଆଉ ଆପଣଙ୍କୁ ବି ଦେଖିବା ପାଇଁ। ତ ମୁଁ ଏଠି ପହଞ୍ଚି ସାରିଲା ପରେ ଯାହାକି ଏମିତି କିଛି ଭ୍ୟୁ ଦେଖିବାକୁ ମିଳୁଛି ମନ୍ଦିରର।
ମନ୍ଦିରଟି ଦୁର୍ଗାଦେବୀ ଛକ ପାଖରୁ କିଛି ଦୂରରେ ତିଆରି ହେଇଛି। ନା ବେଶୀ ଗହଳି, ନା ବେଶୀ ଫାଙ୍କାରେ ତିଆରି ହେଇଛି। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ମନ ଆତ୍ମା ଶାନ୍ତିରେ ମଗ୍ନ ହେଇଗଲା। ମନ୍ଦିରଟି ବହୁତ ବଡ଼ ଆକାରରେ ହେଇଛି। ନୂଆ ନୂଆ ହେଇଛି ବୋଲି ବହୁତ କିଛି ଜିନିଷ ଏତେ ମୁଞ୍ଜା ଆପ୍ଲାଏ ହେଇନି। ଆଗାମୀ ଅଧ୍ୟାୟକୁ ବହୁତ ସୁନ୍ଦର ଭାବରେ ସବୁ କିଛି ଜିନିଷ ହେଇଯାଇଥିବ। ଯେତିକି ସବୁ ନୂଆ ନୂଆ କ୍ରିଏଟର ପାଇଁ ବହୁତ ବଢ଼ିଆ ପ୍ଲେସ୍ ଭିଡ଼ିଓ ପାଇଁ।
ଯାହାକି ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ଭାବରେ ତିଆରି କରାହେଇଛି। ଆଉ ମନ୍ଦିର ଏବେ ନୂଆ ନୂଆ ତିଆରି ହେଇଛି ବୋଲି ବେଶୀ ଭିଡ଼ ହେଇନି। ତ ଆଗାମୀ ଅଧ୍ୟାୟକୁ ଯାହା ଲାଗୁଛି ମନ୍ଦିର ଦେଖିକି ତ ପ୍ରବଳ ଭିଡ଼ ହେବାର ଅଛି। ତ ଆପଣମାନେ ବି ଡେରି ନକରି ଆସନ୍ତୁ, ମନ୍ଦିର ବୁଲାବୁଲି କରନ୍ତୁ। ମୁଁ ଟିକେ ମନ୍ଦିର ଭିତରକୁ ଯାଏ, ଠାକୁରଙ୍କୁ ଦର୍ଶନ କରିଦିଏ। ତାପରେ ଏଠି କ'ଣ କେମିତି ଖାଇବା ପିଇବା ଫର୍ମାଲିଟି ଏକା ଅଛି ନ ଅଛି, ସେଇଟା ବି ଆପଣଙ୍କୁ ଜଣାଉଛି। ତ ମୁଁ ଯାଏ ଆଗେ ଠାକୁରଙ୍କୁ ଦର୍ଶନ କରିସାରେ। କିସ କହୁଛ, ତମେ ଆସିବ ନା କିସ? ଏଇଠିକି ଯେ ଅଧା କାମ ହେଇନି, ଏଇଟା ଆହୁରି କାମ ହେବ ନା କିସ?
ଏଇଟା କାମ ହବ, ଆହୁରି କାମ।
ହଁ ନା, ତମେ ଏଠି କଣ୍ଟ୍ରାକ୍ଟର ଧରିଛ ନା କିସ? ତ ଏଠି ମନ୍ଦିରରୁ ଆସିକି 2 ଘଣ୍ଟା ପରେ ଆମକୁ ଖାଇବା ମିଳୁଛି, କାହିଁକିନା ଏଠି 12:30ରୁ 1 ଭିତରେ ଖାଇବା ଦେଉଛନ୍ତି। ତ ଆମେ ବହୁତ ଶୀଘ୍ର ପଳେଇ ଆସିଲେ। ତାଙ୍କ ରୋଷେଇ ଘର ଯାଇକି ଏଠି ସାମ୍ନାରେ ଅଛି।
କିସ ଖାଇବ, ସାଧା ନା?
କେଠି ଖାଇବେ କେଠି?
ସେଇ ଭିତରେ।
ଭିତରେ ସାଧା ମିଲ୍ କେମିତି କିସ?
କହିଲି ପରା ତମକୁ।
କିସ?
ସାଧା 50।
ହଁ।
ମିକ୍ସ 60।
ମିକ୍ସ 60।
ଆଉ ଖାଲି କାନିକା ହେଲେ 80।
ଖାଲି କାନିକା ହେଲେ 80।
ତରକାରୀ ସବୁ ଏକା।
ସବୁ ଏକା, ଏକ୍ସଟ୍ରା ତରକାରୀ କିଛି ନାହିଁ?
ନା, ଇଏ ବି ଚାରିଟା ତରକାରୀ, ସିଏ ବି ଚାରିଟା ତରକାରୀ, ସେଇ
ସବୁ ଖାଲି ପନିର, ପନିର 30 ଟଙ୍କା। ତାହେଲେ ଗୋଟେ କୋବି ଚିଲି ଅଛି? କୋବି ଚିଲି ଏକା, କୋବି ଚିଲି ଏକା କିଛି ହେଇନି। ହଉ, ତାହେଲେ ମିକ୍ସ ନିଏ। ଖାଇଦେବେ। ତାହେଲେ ମିକ୍ସ ଦେଇଦିଅ, ମିକ୍ସ।
ମିକ୍ସଟା ନା?
ହୁଁ।
इधर खाएंगे ना?
इधर बैठ के खाने के लिए है। ଏଇଠି ବସିକି ତାହେଲେ ଖାଇବା, ଏଇଠି ବସିକି ତାହେଲେ ଖାଇବା ନା। ଏଇ ଶୁଣ, ଦୁଇଟା ମିକ୍ସ ଆଣ, ତାପରେ ଦୁଇଟା ଖାଇସାର, ଯଦି ଆଉ ଦରକାର ପଡ଼ିବ ଏକ୍ସଟ୍ରା ମାଗିବା। ହେଲା। ଏଠି ପ୍ରସାଦ ମିଳେ ବି, ଘରକୁ ବି ନେଇକି ଯାଇପାରିବେ। ଏଠି କିଛି କାର୍ଯ୍ୟକ୍ରମ ହେଲେ ବି ପ୍ରସାଦ ଅର୍ଡ଼ର ବି ଦେଇପାରିବେ। ଏଠି ଲୋକାଲ ଲୋକ ପାଇଁ କହୁଛୁ। ତ ଆମେ ଏତେ ଯାଏ ପ୍ରସାଦ ଖାଇନେ, ଖାଇ ଖୁଆ ସାରେ କେମିତି କିସ ଟେଷ୍ଟ, ସ୍ୱାଦ ଫାଦ ଭଲ କି ଖରାପ। ପ୍ରସାଦ ତ ଭାଇ ପ୍ରସାଦ, ତ ତାପରେ ବି ଜିନିଷ ଦେଖିତେ ହେବ। ତ ଜଣାଉଛି ଆପଣଙ୍କୁ। ଇଏ ହେଉଛି ତାଙ୍କ ରୋଷେଇ ଘର। ଆଉ ଏଠିକାର କାମ ଦାମ ଦେଖିକି ଲାଗୁଛି କି ଏଠି ପ୍ରବଳ ପ୍ରସାଦର ଅର୍ଡ଼ର ଆସୁଛି। ପ୍ରସାଦ ଆସିଗଲା, ଯାହା ହଉ ବହୁତ ସମୟ ପରେ। ପ୍ରସାଦର କାନିକା, ଡାଲି, ଭାତ, ଏଇଟା ଗୋଟେ ଘାଣ୍ଟ ଦିଆଯାଇଛି, ଇଏ ବି ଗୋଟେ ଘାଣ୍ଟ, ଇଏ ହେଉଛି ଖଟା। ତମ ଥାଳି ଆସିଗଲା।
ଦୁଇଟା ନା ତିନିଟା କହୁଛି?
ଦୁଇଟା, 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 ଦୁଇଟା ଖାଇସାରେ ତାପରେ ଦେଖାଯାଉ।
ଏଇଟା ତ ଆମେ
ହଁ, ପନିର ଲାଗ, ଗୋଟେ ପନିର ଦେଇଦେବ। ହଁ।
ହେଇଗଲା, ହେଇଗଲା, ହେଇଗଲା।
ଭାଇ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଖାସ କରିକି ଯେଉଁ ଡାଲି, ଏଇଟା କିଛି ହରଡ଼ ଡାଲି।
ବନ୍ଦ ଲାଗିବ।
ନା ନା, ବନ୍ଦ। ହରଡ଼ ଡାଲି ଘାଣ୍ଟଟା ଭାଇ ବହୁତ ମାନେ ବହଳିଆ, ମାନେ ପୁରା ବହଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ପୁରା ମସ୍ତ।
ମୁଁ ସବୁ ଜିନିଷ ଟିକେ ଖାଇ ଟେଷ୍ଟ କରିଦେଲି, ତାପରେ ଆପଣଙ୍କୁ କହୁଛି। ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ଅଛି, ବହୁତ ଭଲ ଲାଗୁଛି।
ତମେ ଖାଉଛ ତ?
ଆମ ଲାଷ୍ଟ ଗୋଟେ ପନିର ତରକାରୀ ଆମେ ଗୋଟେ ଅର୍ଡ଼ର କରିଥିଲେ। ତ ପନିର ଗୋଟେ ସ୍ପେଶାଲ ଗୋଟେ ଅର୍ଡ଼ର କରିଥିଲେ, 30 ଟଙ୍କା ନେଲା। କାନିକା ଆମର ତ ରେଟ୍ ସବୁ ଶୁଣୁଥିଲେ, ଆମେ ଯେ ମିକ୍ସଟା ଖାଉଛେ ସେଇଟା 60 ଟଙ୍କା ନେଲା। ପନିରଟା ଯେଉଁ ଆଣିଛେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ବାବୁ। ସବୁଠୁ ବଢ଼ିଆ ହରଡ଼ ଡାଲି ଯେଉଁ ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଏବେ ଆମ ଖିଆଖୁଇ ସରିଯାଇଛି ସବୁ। ତ ଆମେ ଯେତେବେଳେ ଖାଇଲେ, ଖାଇବା ସାରିଲା ପରେ ବି ସେ ଡବଲ୍ ଦେଉଛନ୍ତି ଖାଇବା ପାଇଁ। ଯାହା ହଉ, ସବୁ ଜିନିଷର ସ୍ୱାଦ ଥିଲା, ଭଲ ଲାଗିଲା ବି। ତ ଆପଣମାନେ ବି ଆସନ୍ତୁ ନିହାତି ମନ୍ଦିରକୁ, ବୁଲି ବୁଲାକି ଯାଆନ୍ତୁ। ବହୁତ ବଢ଼ିଆ, ବହୁତ ସୁନ୍ଦର ମନ୍ଦିର ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ତ ଆପଣମାନେ ନିହାତି ଆସିବେ। ତ ଆମର ଟୋଟାଲ୍ ବିଲ୍ ହେଲା 150 ଟଙ୍କା। ତ 150 ଟଙ୍କାରେ ଚାରି ଜଣଙ୍କର ପୁରା ପେଟ ଫୁଲ୍, ବିନ୍ଦାସ ଖାଇଲେ, ପେଟ ପୁରା ଖାଇଲେ। ଆଶା କରୁଛି କି ଆମ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ଏ ମନ୍ଦିର ବି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ସମସ୍ତେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଆପଣମାନେ ବି ଆସନ୍ତୁ ବୁଲାବୁଲି କରତେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ।